ଗତକାଲି ଲଖାନୀ କପଡ଼ା ଦୋକାନରେ ଚଢ଼ାଉ କରି ଲକ୍ଷ ଲକ୍ଷ ତାଙ୍କର ଅସଲି ବ୍ରାଣ୍ଡରେ ନକଲି କପଡ଼ା ଜବତ କରିଥିଲା ଟାଉନ ପୋଲିସ। କପଡ଼ା ଦୋକାନର ମାଲିକ ରାଜେଶ କୁମାର ଲଖାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଅସଲି ବ୍ରାଣ୍ଡର ଲୋଗୋ ଲଗାଇ ନକଲି ପୋଷାକ ପ୍ୟାକିଂ କରାଯାଉଥିବା ସେଣ୍ଟରରେ ଚଢ଼ାଉ କରିଛି ଟାଉନ ପୋଲିସ। ବଲାଙ୍ଗୀର ସହର ଉପକଣ୍ଠ ଖଲିଆପାଲିର ଗୋପାଳ ବିଶ୍ୱାଳଙ୍କ ଘରେ ଚଢ଼ାଉ କରିଛି ପୋଲିସ। ଘର ଭିତରେ ପ୍ୟାକିଂ ମେସିନ୍ ସହିତ ନାମୀଦାମୀ କମ୍ପାନୀର ଲୋଗୋ ଥିବା ଜଣାପଡ଼ିଛି। ଲଖାନୀ କପଡ଼ା ଦୋକାନରେ କାମ କରୁଥିବା ଗୋପାଳ ବିଶ୍ୱାଳର ଘରେ ଅସଲି ବ୍ରାଣ୍ଡର ଲୋଗୋରେ ନକଲି ପୋଷାକ ପ୍ୟାକିଂ କରାଯାଉଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତକାଲି ଆମର ଯେଉଁ ଦୀପେଶ ଗୁପ୍ତା ଯେଉଁ ନେତ୍ରିକା କନସଲ୍ଟିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁ ରିପୋର୍ଟ କରିଥିଲେ, ତାର ଆଧାରରେ ଆମର କେସ୍ ନମ୍ବର, ଟାଉନ୍ ଥାନା କେସ୍ ନମ୍ବର 451/2023 ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଆମେ ଗୁଡ଼ାଏ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀର ଯେଉଁ ଲୋଗୋ ଷ୍ଟିକରିଂ କରିକି ଯେଉଁଟା ବିକ୍ରି ହେଉଛି, ସେଇଟା ଆମେ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ଗୁଡ଼ାକ ସିଜ୍ କରିଥିଲେ। ଜିନ୍ସ ପ୍ୟାଣ୍ଟ ତାର ସିଜର ହେଇଥିଲା ଏବଂ ସେଥିରେ ରାଜେଶ କୁମାର ଲଖାନୀ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଆଜି ପୁଣି ତାଙ୍କର ଗୋଟେ ଖବର ଆସିଲା ଆମର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯେ ଏମିତି ଆଉ ଗୋଟେ ଯେଉଁ ଭାଲେର ଛକ ପାଖରେ ଖଲିଆପାଲି ଯେଉଁ ଅଛି, ସେଇଠି ଗୋଟେ ଘରେ ସେ ବିଭିନ୍ନ କମ୍ପାନୀର ସାର୍ଟ ଗୁଡ଼ାକ ଆଣିକି ସେଠି ପ୍ୟାକିଂ କରୁଛନ୍ତି ବୋଲି ଏଇଟା ଆମର ଖବର ପାଇଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ ତାଙ୍କ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ସେଠି ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ବିପୁଳ ପରିମାଣର ସାର୍ଟ ସେଠି ଆମର ଦେଖିବାକୁ ପାଇଥିଲୁ ଏବଂ ସେଗୁଡ଼ିକ ଯେଉଁଟା ରହିଛି, ସେମାନେ ଯେଉଁ ସାର୍ଟ ଗୁଡ଼ାକ ଆଣୁଛନ୍ତି, ସେଠି ସିଲିଂ ଷ୍ଟିକରିଂ କରୁଛନ୍ତି, ସିଲିଂ କରୁଛନ୍ତି ଏବଂ ପ୍ୟାକିଂ କରିକି ତାକୁ ପଠାଉଛନ୍ତି। ତ ସେଇଠି ମଧ୍ୟ ସେ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ଯେଉଁ ଲୋକାଲ ଗାର୍ମେଣ୍ଟସ୍ ଗୁଡ଼ିକ ଯେଉଁଟା ଡିଲିଂ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି ଏବଂ ସେଲିଂ କରୁଛନ୍ତି, ତାରି ଉପରେ ଆମର ଏଇ କେସ୍ଟା ହେଇଛି। ଏବଂ ବର୍ତ୍ତମାନ ଆମର ସେ ସାର୍ଟ ଗୁଡ଼ିକ ଯେଉଁଗୁଡ଼ାକ ବି ଆମେ ସିଲ୍ କରିଛୁ ଏବଂ ସେଇଟା ଇନ୍ ପ୍ରେଜେନ୍ସ ଅଫ୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ବଲାଙ୍ଗୀରଙ୍କର ପ୍ରେଜେନ୍ସରେ ସେଟା ସିଲ୍ ହେଇଛି। ଏବଂ ଆମର ତାର ଯେଉଁ ସେମାନେ ଆହୁରି ମଧ୍ୟ ଆମେ ଦେଖୁଛୁ ଯେ ସେମାନେ ଗୁଡ଼ାଏ ଜିଏସଟି ମଧ୍ୟ ଫାଙ୍କୁଛନ୍ତି, ଯେଉଁଟାକି ଆମେ ସିଟି ଜିଏସଟି ଯେଉଁଟା ଅଛନ୍ତି ତାଙ୍କୁ ବି ଇନଫର୍ମ କରାହେଇଛି। ସେ ଆସିକି ଭେରିଫାଏ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଜିଏସଟି କେତେ ଫଙ୍କା ହେଇଛି। ତାପରେ ଯେଉଁ ଆମର ଯେଉଁ ରହିଛି ତାର ଯେଉଁ ଏଥିରେ ଏ ଯେଉଁ ଚିଟିଂ କରିକିରି ଯେଉଁ ଇନକମ୍ କରିଛନ୍ତି ଆମର ଟଙ୍କା ମନି, ତ ଆମର ତାଙ୍କର ତିନିଟା ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାହେଇଛି, ଫ୍ରିଜ୍ କରାହେଇଛି ଏବଂ ସେଥିରେ ପ୍ରାୟ 17 ଲକ୍ଷ ଟଙ୍କା ଖଣ୍ଡେ ରହିଛି, ଯେଉଁଟାକି ଆମର ଫ୍ରିଜ୍ ହେଇଛି। ଆହୁରି ମଧ୍ୟ ଆମର ଏବେ ରହିଛି ସେଇ ଇନଭେଷ୍ଟିଗେସନଟା ଯେ ଯେଉଁ ଜାଗାରେ ସେଗୁଡ଼ିକ କରୁଛନ୍ତି, ଯେଉଁ ଇଲିଗାଲ ଯେଉଁ ଟ୍ରେଡ଼ିଂ କରୁଛନ୍ତି, ତ ସେଇଟା ଯେଉଁ ଘରଟା ଅଛି କିମ୍ବା ଦୋକାନଟା ଅଛି, ସେଇଟା ହ୍ୱେଦର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି କି ଆମର ରଇତି ଜାଗାରେ ଅଛି, ତ ସେଇଟା ବି ଆମେ ଦେଖୁଛୁ। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବି ଥିବ, ଆମେ ନିଶ୍ଚିତ ଭାବରେ ତାର ଯେଉଁ ନୋଟିସ୍ ଦେଇକି, ଲିଗାଲ ନୋଟିସ୍ ଦେଇକି ତାକୁ